କିର୍କ ହତ୍ୟା ଘଟଣାରେ ଏଫବିଆଇର ନୂଆ ଖୁଲାସା। ସନ୍ଦିଗ୍ଧ ବ୍ୟକ୍ତି ଛାତରୁ ଡେଇଁ ପଡ଼ିଥିବାର ଦେଖାଗଲା ଦୃଶ୍ୟ। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରୁ ସନ୍ଦିଗ୍ଧ ବ୍ୟକ୍ତିର ଫଟୋ ହୋଇଛି ଭାଇରାଲ। ଅଭିଯୁକ୍ତକୁ ଗିରଫ କରିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଦିଆଯିବ ପୁରସ୍କାର। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପଶ୍ଚିମ କୂଳରେ କଲେ ବସତି ଘୋଷଣା। ଏହି ସ୍ଥାନ ଆମର, ଏଠାରେ କୌଣସି ପାଲେଷ୍ଟାଇନ ରାଷ୍ଟ୍ର ରହିବ ନାହିଁ ବୋଲି କହିଲେ। ଇସ୍ରାଏଲୀ ବସତି ମାଲେ ଆଦୁମିମ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନେତାନ୍ୟାହୁ କରିଥିଲେ ଘୋଷଣା। ପଶ୍ଚିମ କୂଳରେ ଖୁବ୍ ଶୀଘ୍ର ବସତି ନିର୍ମାଣ ଆରମ୍ଭ ହେବାକୁ ଥିବା କହିଲେ ପ୍ରଧାନମନ୍ତ୍ରୀ। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ରାଧାକ୍ରିଷ୍ଣନ ହେଲେ ନୂତନ ଉପରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ କରାଗଲା ତାଙ୍କର ଶପଥ ସମାରୋହ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ଜେନ୍ଜି କହିଛି, ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ନିଯୁକ୍ତ ନକଲେ ଆହୁରି ବ୍ୟାପିବ ହିଂସା। ସାରା ରାତି ବୈଠକ ପରେ ଦିଆଗଲା ସହମତି। ଏନେଇ ବୈଠକରେ ପୂର୍ବରୁ ଜେନ୍ଜିର ଯୁବବର୍ଗ ସୁଶୀଳାଙ୍କୁ ନେଇ ଦେଇଥିଲେ ନିଜର ସହମତି। ବିଜେଡି ଦଳରୁ ସସ୍ପେଣ୍ଡ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଗତକାଲି ଦଳଠୁ ଦୂରେଇ ଯିବାକୁ ଦେଇଥିଲେ ଚେତାବନୀ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସେ ହୋଇଛନ୍ତି ସସ୍ପେଣ୍ଡ। ଏପଟେ ପ୍ରଫୁଲ୍ଲ କହିଛନ୍ତି, ସଠିକ୍ ଭାବେ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ଏସିଆ କପ୍ ମହିଳା ହକି, ଚୀନଠାରୁ ହାରିଲା ଭାରତ। ସୁପର 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-2ରେ କରିଥିଲା ପରାସ୍ତ। ଗତକାଲି ଏସିଆ କପ୍ ପୁରୁଷ ମ୍ୟାଚ୍ରେ ହଂକଂକୁ ହରାଇଲା ବାଂଲାଦେଶ। 7 ୱିକେଟ୍ରେ ବିଜୟ ହାସଲ କରିଛି ବାଂଲାଦେଶ ଦଳ। ଅକ୍ଟୋବର ମାସ ପାଇଁ ଓଡ଼ିଶାକୁ ବାତ୍ୟା ଭୟ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା। ବଙ୍ଗୋପସାଗରରେ ପ୍ରବେଶ କରି ପ୍ରଶାନ୍ତ ମହାସାଗର ଓ ଚୀନ ସାଗରରେ